ମୋର ତ ଏଇଟା ବଡ଼ ବହୁତ ଭୁଲ ହେଲା ଯେ ମୁଁ ରାତି 9ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯାଇ ଯିବା।
ଭଉଣୀ ଜଣଙ୍କର 10 ଦିନ ହେଇଗଲାଣି, କିନ୍ତୁ ତାଙ୍କର ମାନେ ଘଟଣାଟି ସମାଧାନ ହେଇପାରିଲାନି। କେତେବେଳେ କହୁଛନ୍ତି ତାର ଭୁଲ ଥିଲା, କେତେବେଳେ କହୁଛନ୍ତି ମୋର ଭୁଲ ଥିଲା।
हे भगवान!
ହଉଛି କ'ଣ? ପାଲା ଚାଲିଛି ପାଲା। ଆଉ କିଛି ନାହିଁ, ଯାହା ହଉଛି କ'ଣ ହଉଛି, ସଂସ୍ଥା ଚାଲୁ, ୟୁଟ୍ୟୁବ ବାଲାକୁ କଣ୍ଟେଣ୍ଟ ତ ମିଳୁଛି ଆଉ ପବ୍ଲିକକୁ ଏଣ୍ଟରଟେନମେଣ୍ଟ। ହଉ ଭଉଣୀ, କୁହ, କ'ଣ କହୁଛ କୁହ କୁହ।
ମୋର ତ ଏଇଟା ବଡ଼ ବହୁତ ଭୁଲ ହେଲା ଯେ ମୁଁ ରାତି 9ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯାଇ ଯିବା।
ରାତି 9ଟାରେ? ତୁମେ ରାତି 9ଟାରେ କାହିଁକି ଥିଲ? ତୁମର କ'ଣ ଅଭାବ ଥିଲା କି? ତୁମେ ସକାଳେ ମାଗିଥାନ୍ତ ନା ଆଉ। ତୁମେ ରାତି 9ଟାରେ ମାଗିବାକୁ ଯିବ କ'ଣ? ଟମାଟର, ପିଆଜ ଏଭଳି ଜିନିଷ ମାଗିବାକୁ ଯିବ କ'ଣ? ତମ ସ୍ୱାମୀ ତମକୁ ବିଶ୍ୱାସ କରିବେ? ଏଟା ଭୁଲ ଭଉଣୀ।
ହେଲେ ମୁଁ କ'ଣ ପାଇଁ ସେଇଟା ଦେଖା କରିବାକୁ ଗଲି? ଅସୁବିଧା ସୁବିଧା ସେ ଲୋକଟା ସାହାଯ୍ୟ କରିଥିଲା ବୋଲି ମୁଁ ଯାଇଥିଲି।
ଓହୋ।
ତା ସହିତ ମୋର ସେମିତି କିଛି ନଥିଲା।
କିଛି ନଥିଲା ନା? ମୁଁ କହୁଛି ପା, ଭଉଣୀ ଜଣଙ୍କର ଅସୁବିଧା ସୁବିଧା ସେ ମାନେ ସାହାଯ୍ୟ କରୁଥିଲା ନା, ଆଉ ସେଥିପାଇଁ ସେ ଯାଉଥିଲେ। କ'ଣ ମାନେ କ'ଣ ପନିପରିବା ବୋଧେ ନେବାକୁ ଯାଇଥିଲ ନା?
तू तो राम निकला रे।
ମୁଁ ସେଇଥିପାଇଁ ଦେଖା କରିବାକୁ ଯାଇଥିଲି। ସେଇଟା ମୋ ସ୍ୱାମୀ ରାଗ ରଖିକି ମାନେ କିଛି କୁହା ନାହିଁ ବୋଲା ନାହିଁ ବୋଲି ସେ ପଳେଇଲେ। ମୋ ମନରେ ପାପ ଛୁଇଁଲା।
ପାପ ଛୁଇଁବନି?
ମୁଁ କହିଲି, ସେ ତ ଯାଇ ଯାଇକା ତା ଶ୍ୱଶୁର ଘରକୁ ଯାଇଥିବ କି କୋଉଠିକି ଯାଇଥିବ, ସେଇଥିପାଇଁ ତାଙ୍କ ପରିବାରଠୁ ନଗେଇକି ଶୋଧାଶୋଧି କଲି। ତାପରେ ମୁଁ ସେଇଟା ବି ଭାବିଲି, ମୁଁ କହିଲି ମୁଁ ରାତି 9ଟାରେ ଯାଇଥିଲି ଦେଖା କରିବା ପାଇଁ, ସେଇଥିପାଇଁ ସେ ରାଗିଛନ୍ତି। ଆଉ ମୁଁ ବି ଏଠି ଭୁଲ ମାଗୁଛି, ମୁଁ ଆଉ ସେ ଭୁଲ କରିବିନି କି ମୋବାଇଲ ସହିତ ବି କାହାକୁ ଚାଟିଂ ଫାଟିଂ କରିବିନି।
ଏରେ ଭଉଣୀ, ମୁଁ ଭାବୁଥିଲି ତୁ ତ ସାହାଯ୍ୟ କରୁଥିଲା, କ'ଣ ସେ ପନିପରିବା କ'ଣ ଆଣିକି ଦଉଥିଲା ବୋଧେ। ତୁ କହିଲୁ କ'ଣ ମୁଁ ଆଉ ଚାଟିଂ ଫାଟିଂ କରିବିନି, ମୋର ଭୁଲ ହେଇଗଲା କହିକି। ଛି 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 ଛି, କୁଳାଙ୍ଗାର ମାଇକିନା।
कैसे कैसे लोग रहते हैं यार यहाँ पर।
ତୁ ଏମିତି କାମ କରିବୁ, ତୋ ସ୍ୱାମୀ କ'ଣ ତୋତେ ଭଲ କହିବ? ତୋ ସାଙ୍ଗରେ ରହିବ? ତୋତେ ଛାଡ଼ିକି ଯିବନି? ଛି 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 ଛି। ହଁ, ସବୁ କହୁଛୁ ଠିକ୍ ଯେ, ତୁ ଏଇଟା ମାନେ କୋଉ ସ୍ୱାମୀ ପାଇଁ କହୁଛୁ? ତୋ ପ୍ରଥମ ସ୍ୱାମୀ ନା ତୋ ଦ୍ୱିତୀୟ ସ୍ୱାମୀ? ଏ ଯୋଉ କ'ଣ ଥିଲା ତାର ନାଁ?
ସେ ଜଗବନ୍ଧୁ ମିଶ୍ରକୁ କହୁଛି, ମୋ ତରଫରୁ ଭୁଲ ଭାଲ ହେଇଯାଇଛି।
ଜଗବନ୍ଧୁ ମିଶ୍ର ମଲା ମଣିଷ ଶଳା। ତ ଆମେ ସେତେବେଳଠୁ ଭିଡ଼ିଓ ଦେଖିଛୁ, ମାନେ ଭାବୁଛୁ ଆମେ ତୁ ତ ପ୍ରଥମ ସ୍ୱାମୀକୁ କ୍ଷମା ମାଗୁଛୁ, ତାକୁ ମାନେ ପୁଣି ଥରେ ତା ଘରକୁ ଯିବା ପାଇଁ କହୁଛୁ। ତୁ ତୋର ଲଭର ପାଇଁ କ୍ଷମା ମାଗୁଛୁ, ସେ ଜଗବନ୍ଧୁ ମିଶ୍ର ପାଇଁ? ଭଗବାନ, ମ୍ୟାଡ଼ାମ, କ'ଣ କହିବ? ମାନେ ଓଡ଼ିଶାବାସୀ ତମ କଥା ଶୁଣିକି ସବୁ ମାନେ ମୁଣ୍ଡ ଟିଣ ହେଇଥିବ। ତ କ'ଣ କହିବ? ତ ପ୍ରଥମ ସ୍ୱାମୀକି ଛାଡ଼ିକି ଗଲ ଜଗବନ୍ଧୁ ପାଖକୁ, ସେ ଜଗବନ୍ଧୁଠୁ ପୁଣି ରାତିରେ ତମେ 8 ବଜେ ଯାଇକି ପୁଣି କାହା ସହ ଗୋଟେ ଭେଟ ପଡ଼ିଲ। କ'ଣ ହେଉଛି କ'ଣ? ଆରେ ଭଉଣୀ, ତମକୁ ଯେଉଁମାନେ ଓଡ଼ିଶାବାସୀ ଯେଉଁ ତମ କଥା ଶୁଣିକି ଶୋଧୁଥିଲେ ନା, ତମେ ଏଇ କଥାଟା କହିକି ତାଙ୍କୁ ଆଉ ଗୋଟେ ମୌକା ଦେଇଦେଲ, ମାନେ ଡବଲ ଶୋଧିବାକୁ। ଏମିତି ଘଟଣା ମାନେ ତମେ କହୁଛ, ଓଡ଼ିଶାବାସୀ କାହିଁକି ରାଗିବେନି, କାହିଁକି ଶୋଧିବେନି? ପୁଣି ଏଇଭଳିଆ ନ୍ୟୁଜ୍ ଯେତେବେଳେ ତାଙ୍କ ପାଖକୁ ଆସୁଛି, ସେମାନେ ଯେହେତୁ ଦେଖୁଛନ୍ତି, ତାଙ୍କୁ ତ ଶୋଧିବାକୁ ଇଚ୍ଛା ହେବ ନା। ମଣିଷ ଜେନେରାଲି ମାନେ ଏମିତି ଭିଡ଼ିଓ ଗୁଡ଼ା ଦେଖିଲେ ତାଙ୍କୁ ରାୟ ଦେବାକୁ ଇଚ୍ଛା ହୁଏ। ସେ ମାନେ ଶୋଧିଦେବେ, ନହେଲେ ଭଲ କହିଦେବେ। ଆଉ ଏମିତି ଘଟଣାକୁ ନେଇକି ଆଉ ଭଲ କ'ଣ କେହି କହିବେ? ଖାଲି ଶୋଧିବେ। ମୁଁ ପ୍ରଥମ ଭିଡ଼ିଓରେ ଭଉଣୀ ତମକୁ କେତେ କ'ଣ ଭଲ କଥା କହିଥିଲି, ତମେ କାହିଁକି ତମ ସ୍ୱାମୀକୁ ଛାଡ଼ିକି ଆସିଲ, ତମ ପିଲା ଛୁଆକୁ କାହିଁକି ଛାଡ଼ିକି ଆସିଲ। କିନ୍ତୁ ଏବେ ଯେଉଁ ପ୍ରକାରର ତମେ କଥା କହୁଛ, କିମ୍ବା ତମେ ଯେଉଁ ଏବେ ମାନେ ତୁମ ପ୍ରଥମ ସ୍ୱାମୀ ପାଖକୁ ନ ଯାଇକି ତମ ସେ ଜଗବନ୍ଧୁ ମିଶ୍ରଙ୍କ ପ୍ରତି ଦେଖନ୍ତୁ କ୍ଷମା ପ୍ରାର୍ଥନା କରୁଛ ତାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ମୁଁ ଭୁଲ କହିଦେଲି, ଏମିତି କହିଦେଲି। ମାନେ ଏଇଟା ଆହୁରି ମାନେ ଲଜ୍ଜା ଲାଗୁଛି, ଲଜ୍ଜା। ସୁରଜାଙ୍କ ଯେଉଁ କଥା କୁହନ୍ତି, ଲଜ୍ଜା।
तोबा तोबा तोबा, थारा मूड खराब कर दिया।
ଆମ ଓଡ଼ିଶାବାସୀ ତମକୁ କ୍ଷମା କଲୁ। ଏଥର ତମେ ତମର ଗାଲି ଝଗଡ଼ା ଯାହା ହଉଛ ହୁଅ, ଆଉ ବେକାରଟାରେ ମାନେ ଭିଡ଼ିଓକୁ ଆସ ନାହିଁ। ନିଜ ନିଜର ସଲ୍ଭ ହେଇକି ରହିଯାଅ, ଖୁସିରେ ରୁହ। ଖାଲି ପଦୁ ଟିକେ କହିବି ଯିବା ଆଗରୁ, ଫୁଲେଇ ରାଣ୍ଡ।